ଶ୍ରୀକ୍ରୀଷ୍ଣା ହଲ ଠାରେ ଥିବା ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଓ ହାର୍ଡୱେର ଦୋକାନ ଉପରେ ନକଲି ଜିନିଷ ବିକ୍ରି ନେଇ ପୁଲିସର ଚଢ଼ାଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀକ୍ରୀଷ୍ଣା ହଲ ଠାରେ ଥିବା ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଓ ହାର୍ଡୱେର ଦୋକାନ ଉପରେ ନକଲି ଜିନିଷ ବିକ୍ରି ନେଇ ପୁଲିସର ଚଢ଼ାଉ କରାଯାଇଛି। ସୂଚନା ପ୍ରକାରେ ଫିନୋଲେକ୍ସ କମ୍ପାନୀର ଡେପୁଟି ମ୍ୟାନେଜର ମୁକେଶ କୁମାର ରାଉତଙ୍କ ଲିଖିତ ଅଭିଯୋଗ ପରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ଇଲେକ୍ଟ୍ରିକାଲ ବଜାର ଉପରେ ଚଢ଼ାଉ କରାଯାଇଥିଲା।
ମୁଁ Mukesh Kumar Raut, working as deputy manager, Finolex Maharashtra Chennai, Paralakhemundi.
ଗୁରୁ, ତମ ମୋବାଇଲଟା।
And ଆମେ ଇନଫର୍ମେସନ୍ ପାଇଲୁ କି ଏରିଆରେ କିଛି ଡୁପ୍ଲିକେଟ୍ କାରବାର ହେଉଛି, ଆମ କମ୍ପାନୀର ନକଲି ନାଁରେ ବନେଇକି ବିକ୍ରି କରୁଛି। ତ ଆମେ ଏଠି ଆସି ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଲୋକାଲ୍ ପୋଲିସ୍ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେଲୁ। ତାପରେ ଆମେ କିଛି ମେଟେରିଆଲ୍, ଆରାଉଣ୍ଡ 2 ଲାକ୍ସର ମେଟେରିଆଲ୍ ଡୁପ୍ଲିକେଟ୍ ଆମେ ସିଜ୍ କଲୁ। ତାପରେ କନସର୍ନ ପର୍ସନକୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼।
ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡ ନିକଟ ମୁଖ୍ୟ ରାସ୍ତା ତଥା ଶ୍ରୀକ୍ରୀଷ୍ଣା ହଲ ଠାରେ ଥିବା ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଓ ହାର୍ଡୱେର ଦୋକାନଠାରେ ନକଲି ବ୍ରାଣ୍ଡର ବହୁ ପରିମାଣର କେବୁଲ ମହଜୁଦ ଥିବା ଦେଖିବାକୁ ମିଳିଥିଲା। ଉଭୟ ଅସଲି ଓ ନକଲିର ତଦନ୍ତ କରିବା ପରେ ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଓ ହାର୍ଡୱେର ଦୋକାନର ମାଲିକ ରାଜସ୍ଥାନ ରାଜ୍ୟର ଜାଲୋ ଜିଲ୍ଲା ଅନ୍ତର୍ଗତ ସମଟା ଗ୍ରାମର ଦୀପାରାମ ରାମଜୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହା ପାରଳାଖେମୁଣ୍ଡି ସହରରେ ଦୀର୍ଘ ଦିନ ଧରି ଚତୁରତାର ସହ ଏହି କାରବାର ଚଳାଇଥିଲେ। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି SDPO Shri Ramakrishna ପତି।
ହଁ, ଫିନୋଲେକ୍ସ ୱାୟାରର ଡୁପ୍ଲିକେଟ୍ ୱାୟାର, ଫିନୋଲେକ୍ସର ଇଲେକ୍ଟ୍ରିକାଲ ୱାୟାର ଅଛି, ତାର ଡୁପ୍ଲିକେଟ୍ ୱାୟାର ପାରଳାଖେମୁଣ୍ଡିରେ ବିକ୍ରି ହେଉଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଆମର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଆଣ୍ଡ ହାର୍ଡୱେର୍ସ ସେ ଦୋକାନରେ ରେଡ୍ କରିଥିଲେ ଏବଂ ଯେଉଁଠୁ କି 51 ବଣ୍ଡଲ ଆମର ଇଲେକ୍ଟ୍ରିକାଲ ୱାୟାର, ଫିନୋଲେକ୍ସ ୱାୟାର ସିଜ୍ କରାହେଇଥିଲା। ତାକୁ ତାର କମ୍ପାନୀର ଅଥରାଇଜଡ ପର୍ସନ ଦ୍ୱାରା ଭେରିଫାଇ କଲା ପରେ ତାହା ଡୁପ୍ଲିକେଟ୍ ବୋଲି ଜଣାପଡ଼ିଲା। ତାପରେ କମ୍ପାନୀର ଅଥରାଇଜଡ ପର୍ସନ ସେଇ ଲୋକ ନାଁରେ, ଯେଉଁଟା ମହାଲକ୍ଷ୍ମୀ ଇଲେକ୍ଟ୍ରିକାଲ ଏବଂ ହାର୍ଡୱେରର ପ୍ରୋପ୍ରାଇଟର ଦୀପରାମ କାମାରାମଜୀ, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେଲେ ଏବଂ ତାକୁ ବେସ୍ କରିକିରି ଆମର ମଡେଲ ପିଏସ୍ର କେସ୍ ନମ୍ବର 124 ଏବଂ ଏପ୍ରୋପ୍ରିଏଟ୍ ସେକ୍ସନରେ ସବୁ କେସ୍ କରାହେଇଛି। ତଦନ୍ତ ବର୍ତ୍ତମାନ ଜାରି ରହିଛି। ଯେଉଁ 51 ବଣ୍ଡଲ ଇଲେକ୍ଟ୍ରିକାଲ ୱାୟାର ଜବତ ହେଇଛି ଏବଂ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
ଆଚ୍ଛା ସାର୍, ବର୍ତ୍ତମାନ ପାରଳାଖେମୁଣ୍ଡି ସହରରେ ଏଇ ଗୋଟିଏ ଦୋକାନ ନା ଅନ୍ୟାନ୍ୟ ଦୋକାନ ଯାକରେ ମଧ୍ୟ ଏଭଳି କାରବାର, କଳା କାରବାର ହେଉଥିବା ହେବାର କିଛି ସମ୍ଭାବନା ନାହିଁ?
ନାଇଁ, ଯଦି ଖବର ପାଇବୁ ଆମେ ସେଇ ଅନୁସାରେ ବି ରେଡ୍ କରୁଛୁ। ଅନ୍ୟ ଦୋକାନ ଜାଗାରେ ବି ଭେରିଫାଇ କରିଛନ୍ତି ଏବଂ ତାଙ୍କର ଅଥରାଇଜ୍ ଯେହେତୁ ପର୍ସନ ଅଛନ୍ତି, ତାଙ୍କୁ ନେଇକି ଆମେ ଅନ୍ୟ ଦୋକାନ ଜାଗାରେ ଚେକ୍ କରିବୁ ଏବଂ ଯଦି କିଛି ଡୁପ୍ଲିକେଟ୍ ୱାୟାର ମିଳିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।